ଦର୍ଶକ ବନ୍ଧୁ, ନୂଆ ରୂପରେ କେଦାର ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଈଶାନୀ ଗୌରୀ ରୂପରେ ଜନ୍ମ ନେଇଛନ୍ତି, ଗୌରୀ ଈଶାନୀ ରୂପରେ, ଆଉ ସେଇ ସମୟରେ ସେ ନୂଆ ବାଥରୁମରେ ଗାଧଉଛନ୍ତି। ଆଉ ଗାଧୋଇ ସାରିଲା ପରେ କିଚେନ୍ ରୁମ୍ରେ ଡାଲମା ବସାଉଛନ୍ତି। ଆଉ ସେଠି ରୋଷେଇ ସାରି ଯେତେବେଳେ ଗାଡ଼ି ସ୍କୁଟିକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେଠାରେ ଗାଡ଼ି ପଙ୍କଚର ହେଇଯିବାରୁ ତାପରେ ସେ ସାଇକେଲ ନେଇ ଦୌଡ଼ି ଦୌଡ଼ି ଯାଉଛନ୍ତି। ତାପରେ କହୁଛନ୍ତି, ମାମୁଁ, ଆଉ ତମେ ଟିଫିନ୍ ନେଇ ଚାଲିଯିବ, ସ୍କୁଟି ହିଁ ଖରାପ ଅଛି, ମୁଁ ଯାଇପାରିବି ନାହିଁ। ତାପରେ ସେଠାରୁ ଚାଲିଗଲା ପରେ ଈଶାନୀ ମାମୁଁଙ୍କୁ ଦେଖାଉଛନ୍ତି। ମାମୁଁ ଯେତେବେଳେ ସାଇକେଲରେ ପମ୍ପ ଦେଉଛନ୍ତି, ତାପରେ ଡାକୁଛନ୍ତି ମାଇଁକି ଯେ ରତ୍ନା, ଆଉ ଜଲ୍ଦି ଟିଫିନ୍ ପ୍ୟାକ୍ କରିଦିଅ, ମୁଁ ଯିବି। ତାପରେ ରତ୍ନା କହୁଛନ୍ତି, ତମ ଗେହ୍ଲି ଭାଣିଜୀକି କୁହନା, ମୁଁ ଟିଫିନ୍ ପ୍ୟାକ୍ କରିପାରିବି ନାହିଁ। ତାପରେ କହୁଛନ୍ତି, ନହେଲେ ତମ ଝିଅକୁ କୁହ, ରାଣୀକି, ସିଏ ଟିଫିନ୍ ପ୍ୟାକ୍ କରିଦେବ। ତାପରେ ରତ୍ନା କହୁଛନ୍ତି, ମୋ ଝିଅ ରାଣୀ, ଆମେ ଗୋଟେ ବାହାଘର ପାର୍ଟିକି ଯିବାର ଅଛି, ଆମେ ସଜବାଜ ହେଉଛୁ, ଆମେ କୌଣସି ଟିଫିନ୍ ପ୍ୟାକ୍ କରିପାରିବୁ ନାହିଁ। ତମେ ତମ ବୋଉକୁ କୁହ, ସେ ଦିନ ରାତି ଛେଳି ପାଟି ଚୋବେଇଲା ଭଳି ଚୋବଉଛନ୍ତି, ଆଉ ତମେ ତାଙ୍କୁ କୁହ, ସିଏ ହିଁ ଟିଫିନ୍ ପ୍ୟାକ୍ କରିଦେବେ। ଆଉ ସେଇ ସମୟରେ ବହୁତ ଯୁକ୍ତିତର୍କ ଲାଗୁଛନ୍ତି ଯେ ତମ ଭାଣିଜୀ ଈଶାନୀ ସବୁ କାମ ତୁଟେଇ କେମିତି ନ ଗଲା ଟିଫିନ୍ ପ୍ୟାକ୍ ନ କରି, ତାର ତ ଆଗେ ମନ୍ଦିରକୁ ଯିବାଟା ଜରୁରୀ ନା, ସେଥିପାଇଁ ସେ ମନ୍ଦିର ଚାଲିଗଲା। ଆଉ ଏସବୁ କ'ଣ କଥା, ଠିକ୍ କଥା? ତାପରେ ସେଇ ସମୟରେ ଏପଟରେ ଯେତେବେଳେ ଆସିକି କହୁଛନ୍ତି, ବୋଉ, ଆଉ ଟିଫିନ୍ଟାକୁ ପ୍ୟାକ୍ କରିଦେ, ଆଉ ମୁଁ ନେଇକି ଯିବି, ଈଶାନୀ ନାହିଁ, ପଳେଇଲାଣି। ତାପରେ ଏପଟରେ ରତ୍ନା କହୁଛନ୍ତି, ଝିଅ, ଦେଖିଲୁ କେତେ ସୁନ୍ଦର ଲାଗୁଛୁ, ଆଉ ଆମେ ବିବାହ ପାର୍ଟିକି ଯିବା, ତୁ ରେଡ଼ି ତ? ନା, ସେ ଈଶାନୀ ଈଶାନୀ ହେଇକି ବାପା ସବୁବେଳେ ହିଁ ସେ ଈଶାନୀ ନାଁ ଧରୁଛନ୍ତି। ତାପରେ ତାଙ୍କ ବାପା କହୁଛନ୍ତି, ଇଏ କି ଡ୍ରେସ୍ ପିନ୍ଧୁଛୁ, ଯାହାକି ବାହାଘର ପାର୍ଟିରେ ମୋ ଇଜ୍ଜତ ରହିବ ତ? ଈଶାନୀଠୁ କିଛି ଶିଖ, ଈଶାନୀ କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛି ତାଠାରୁ କିଛି ଶିଖିକି ମୋତେ ଦେଖା। ଆଉ ତୁ ଖାଲି ସବୁବେଳେ ଏମିତି ଫ୍ୟାସନ୍ ଜୁଏଲାରୀ ଭଳି ଫ୍ୟାସନ୍ ଡ୍ରେସ୍ ପିନ୍ଧିଲେ କିଛି ବି ହେଲେ ଲାଭ ନାହିଁ। ନା ବାପା, ମୋତେ ଏମିତି କହୁଛନ୍ତି ମମି, ମୁଁ ଆଉ ଯିବି ନାହିଁ, ଏ କଥା କହୁଛନ୍ତି ନିଜେ ରତ୍ନାକୁ। ତାପରେ ରତ୍ନା ରାଗିକି ତାଙ୍କ ଉପରେ ବହୁତ ଗାଳି କରୁଛନ୍ତି, ଖାଲି ସେ ଶିବାନୀ ଶିବାନୀ ହେଉଛ ନା, ଆଉ କ'ଣ ଅଛି ତୁମର? କିଛି ନାହିଁ ଆଉ। ତାପରେ ତାଙ୍କ ବୋଉଙ୍କୁ କହିଲା ବେଳକୁ ତାଙ୍କ ବୋଉ କ'ଣ କରୁଛନ୍ତି ନା ଖାଇବାରେ ବ୍ୟସ୍ତ ଅଛନ୍ତି। ଦୁଇଟା ଡବା ଆଣିକି ପାଟିରେ ପୁରଉଛନ୍ତି ଆଉ ଥୋଇ ଦେଉଛନ୍ତି। ତାପରେ ଆଉ ଗୋଟେ ଡବା ଆଣିକି ଲଡ଼ୁ ଯେତେବେଳେ ଖାଉଛନ୍ତି, ସେଇ ସମୟରେ ଆସିକି କହୁଛନ୍ତି ଯେ ମାମୁଁ, ଆଉ ମୁଁ କ'ଣ କରିବି? ବୋଉ, ତୁ ଜଲ୍ଦି ଟିଫିନ୍ ପ୍ୟାକ୍ କରିଦେ, ମୁଁ ନେଇକି ଯିବି। ତାପରେ ଟିଫିନ୍କି ଯେତେବେଳେ ପ୍ୟାକ୍ କରିଦେଉଛନ୍ତି, ସେଇ ସମୟରେ କହୁଛନ୍ତି ଯେ ତୁ ତୋ ଗେହ୍ଲା ପୁଅକୁ କହିଲୁନି ଟିଫିନ୍ ପ୍ୟାକ୍ କରିଦେଇଥିବ, ମୁଁ ଖାଲି ଘରେ ଅଛି ଆଉ ଈଶାନୀ ଅଛି, ଆଉ କାମ କରିବାକୁ ଆଉ ତୋତେ କ'ଣ କେହି ଦେଖାଉନାହାନ୍ତି? ତୋ ସ୍ତ୍ରୀ ଆଉ ତୋ ଝିଅକୁ କହିଲୁନି? ତାପରେ ଏପଟରେ ଯେତେବେଳେ ପିୟୁଷ ନିଜେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ସେଇ ସମୟରେ ଆସିକି ଗୋଟେ ସାପ ପଶିଛି। ସାପ ପଶିବା ଭିତରେ ଗାଁ ଲୋକମାନେ ଗଳିରେ ବହୁତ ଗହଳି କରୁଛନ୍ତି ଆଉ ପିୟୁଷକୁ ଅପେକ୍ଷା କରିଛନ୍ତି କେମିତି ସେ ଆସିବେ। ତାପରେ ସେ ସାପକୁ ଯେତେବେଳେ ବାଡ଼େଇ ଦେବାକୁ ଯାଉଛନ୍ତି, ପିୟୁଷ ଆସିକି ଠେଙ୍ଗା ଧରି ଦେଉଛନ୍ତି। ଆଉ ତାପରେ କହୁଛନ୍ତି ଯେ କେବେ ବି ହେଲେ ସାପକୁ ବାଡ଼ାନ୍ତୁନି, ଯା କଇଁଚି ଆଣିବ, ଜାଲ ଭିତରୁ କେମିତି ସାପଟାକୁ ଉଦ୍ଧାର କରିବା। ତାପରେ ସାପଟାକୁ ଜାଲରୁ କାଟି ଦେଉଛନ୍ତି। କାଟିବା ପରେ ସେ ସାପଟି ଉଦ୍ଧାର ହେଉଛି ଆଉ ସେ ମୁଣିରେ ପଶୁଛି। ମୁଣିରେ ଯେତେବେଳେ ପଶୁଛି, ମୁଣିରୁ ବାହାର କରିକି ତା ଭିତରେ ପୂରେଇ ଦେଉଛନ୍ତି। ଆଉ ଗାଡ଼ି ଷ୍ଟାର୍ଟ କରିକି ଯେତେବେଳେ ଯିବାକୁ ବାହାରୁଛନ୍ତି, ଛୋଟ ଛୋଟ ସାଙ୍ଗମାନେ କହୁଛନ୍ତି, ଆମେ ଯିବୁ ତମ ସହିତ ଭାଇ। ତାପରେ ସେଇ ସମୟରେ ପିୟୁଷ କହୁଛନ୍ତି ଯେ ହଉ ଆସ ଯିବା, ଆମେ ତାହେଲେ ଜଙ୍ଗଲରେ ସାପଟାକୁ ଛାଡ଼ି ଦେଇକି ଆସିବା। ତାପରେ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇକି ଯେତେବେଳେ ଯାଉଛନ୍ତି, ଘର ଭିତରେ ପହଞ୍ଚିଛନ୍ତି, ସେଇ ସମୟରେ ଈଶାନୀର ସବୁ ଦୁର୍ଗୁଣତିକ ତାଙ୍କ ମା ଗାଉଛନ୍ତି। କାରଣ ସେ ଯେତେବେଳେ ବାହାଘର ପାର୍ଟିକି ଯାଉଥିଲେ, ବାହାଘର ପାର୍ଟି ନିଜ ଝିଅ ବଢ଼ିଲା ଝିଅ ଘରେ ଅଛି, ଇଏ ମା ହେଇକି ପରର ବାହାଘର ପାର୍ଟିକି ଯାଉଛି ସଜବାଜ ହେଇକି। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ରତ୍ନା ପାଟି ଖୋଲିଛନ୍ତି ଆଉ କହୁଛନ୍ତି ଯେ ଏଇଟା କେମିତିକା କଥା, ବହୁତ ଜୋର କହିବାର ସାହସ ନାହିଁ, ଧୀରେ କଥା କହୁଛ, ଆଉ ତମେ କିଏ ସେ ମୋତେ କହିବାକୁ, ଆଉ ତମ ନାତୁଣୀ ବିବାହ କଥା ମୁଁ କାହିଁକି ଚିନ୍ତା କରିବି, ତମେମାନେ ଅଛ ନା ଚିନ୍ତା କର, ଆଉ ମୋତେ କାହିଁ କହୁଛ ଯେ ମୁଁ।
ସେ ଶିବାନୀ କଥା ବୁଝିବି। ମୋ ଝିଅ ବାହା ହେବା ବୟସ ହେଲେ ମୁଁ ତାକୁ ବିବାହ କରିଦେବି। ତମ କଥାରେ ମୁଁ ଯିବି ନାହିଁ। ନା ତମ କଥାରେ ବି ମୁଁ ନାହିଁ। ଏମିତି କହିକି ଯୁକ୍ତି କରୁଛନ୍ତି। ତମ ସେ ଈଶାନୀକି ଆଣିକି ମୋ ବେକରେ ବାନ୍ଧି ଦେଇଛ ଆଉ ଛନ୍ଦି ଦେଇଛ, ମୁଁ ସବୁଦିନ ପାଇଁ ତା ବୋଝ ଉଠେଇବାକୁ ପଡ଼ୁଛି। ତାପରେ ପୀୟୂଷ ସେଇ ସମୟରେ ପଳେଇ ଆସିଛନ୍ତି। ମାଆଙ୍କ ସହିତ ବହୁତ ଯୁକ୍ତି କରୁଛନ୍ତି ଯେ ଯଦି ନଥାନ୍ତା ଶିବାନୀ ନା ହୋଟେଲ ଚଲେଇବା ଆଉ ତମର ଖାଇବା ବନ୍ଦ ହେଇସାରନ୍ତାନି, ସେଥିରୁ ପଇସା ଇନକମ୍ ହେଉଛି, ସେଥିପାଇଁ ତମେ ଚଳିଯାଉଛ, ସେଥିପାଇଁ ତାକୁ ଘରୁ ବାହାର କରିଦେଉନ। ନା ତମେ କହିବାକୁ ତାକୁ କିଏ ସେ? ନା ତା ବାହାଘର କରିକି ଯେଉଁଦିନ ସେ ଘରୁ ଯିବ ନା ସେଇଦିନ ମୁଁ ଗଳିରେ ମିଠା ବାଣ୍ଟିବି। ତାପରେ ପୀୟୂଷ କହୁଛନ୍ତି, ତମେ ସେଇଦିନ ମିଠା ବାଣ୍ଟିଲେ ଗଳି ଲୋକ ଖୁସି ହେଇଯିବେ, କହିବେ ଯାହା ହଉ ତା ପଇସା ରୋଜଗାରର ଟଙ୍କା ଖାଉଥିଲେ ଆଉ ଏବେ ଟଙ୍କା ନ ଖାଇକି ତାକୁ ଘରୁ ବାହାର କରିଦେଇକି ଏବେ ଖୁସି ଅଛନ୍ତି, ଯାହା ହେଉ ତା ଜୀବନ ଆତ୍ମା ଶାନ୍ତି ପାଇଗଲା। ଆଉ ଏ କଥା ପୀୟୂଷ କହୁଛନ୍ତି ଆଉ ଯୁକ୍ତି କରୁଛନ୍ତି। ତାପରେ ମା ପୁଅ ଯୁକ୍ତି ଲାଗିବା ପରେ ରାନୀ କହୁଛନ୍ତି ଯେ ମା, କାହିଁକି ତମେ ଯୁକ୍ତି କରୁଛ, ଆମର ଡେରି ହେଉଛି, ଚାଲ ଯିବା। ଏବେ ଏପଟରେ ସେ ଶିବାନୀ କ'ଣ ଥିବ? ଶିବାନୀ ଯାଇକି ମନ୍ଦିରରେ ପୂଜା କରୁଥିବ। ଏପଟରେ ଶିବାନୀ କଥା ଦେଖେଇଲା ବେଳକୁ ନିଜେ ଶିବାନୀ ଷ୍ଟାଇଲରେ ସେ ଆସୁଛନ୍ତି। ମୁହଁ, ଗୋଡ଼, ହାତ, ଡ୍ରେସ୍ ସବୁ ଦେଖେଇଲା ପରେ ଯେତେବେଳେ ଦେଖାଉଛନ୍ତି ମୁହଁ, ଏବେ ଆସିକି ମନ୍ଦିରରେ ପହଞ୍ଚିଲେ। ଏବେ ମନ୍ଦିରରେ ପହଞ୍ଚିଲା ପରେ କ'ଣ ସତରେ ପୂଜା କରିବେ ଆଉ ନିଜେ ନିଜେ ଶିବାନୀ ଠାକୁରଙ୍କ ପାଇଁ ସତରେ କ'ଣ ଗୌରୀଙ୍କ ପୁନର୍ଜନ୍ମର ନିଜର ଏ କାହାଣୀରେ ସଫଳତା ପାଇପାରିବେ? କାରଣ ମାମୁଁ ଭଲ ହେଲେ ମାଇଁ ତ ଖରାପ ନା, ଏପଟରେ ଭାଇ ଭଲ ହେଲେ ଭଉଣୀ ତ ଖରାପ ନା। ପୁନର୍ଜନ୍ମରେ କେଦାର ଗୌରୀ ଆଉ ପୀୟୂଷ କ'ଣ ତାଙ୍କ ନିଷ୍ପତ୍ତି ହେବ ଆଉ କ'ଣ ପାଇଁ ଜନ୍ମ ନେବାର ଜୀବନ ସାର୍ଥକ ହେବ।